କେମିତି ଲାଗିଲା?
ଏରା ଏହାର ସିଟ୍ ଛୋଟ, ଜାଗା ହଉନାହିଁ, ଝିଅ ପିଲା ପାଇଁ ଠିକ।
ଆଚ୍ଛା, ବାକି ଗାଡ଼ି କେମିତି ଲାଗିଲା?
ଗାଡ଼ି ଆରାମ।
ସାଉଣ୍ଡ କେମିତି ହେଉଛି?
ଆଉ ଦୁବ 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 ହଉଛି, ବୁଲେଟ ଭଳିଆ।
ବୁଲେଟ ଭଳିଆ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଇଗଲା କେତେଟା? 8:30। ଆଉ ଭାଇ, 8:30 ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ କେହି କୁଆଡ଼େ ଯାଇନାହାନ୍ତି କାମ ଧନ୍ଦାରେ ଯେହେତୁ ଆଜି। ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ଧୀରେ ଧୀରେ ମୁଣ୍ଡ ଉପରକୁ ଆସିଲାଣି। ମୁଁ ଆଜି କୋଢ଼ିଆ ହେଇନି, କାହିଁକିନା ମୁଁ ଆଜି ଜଲ୍ଦି ଉଠିଛି। ତେଣୁକରି ଚାଲ, ଆଉ ଲେଟ୍ କରିବା ନାହିଁ, ସିଧାସଳଖ ବାହାରିବା କେଉଁଠିକି ନା ମା ଘର ଟିକେ। ମା ଘରେ ଟିକେ ଏପଟ ସେପଟ ହେବା, ତାପରେ ଆସିବା ଏପଟକୁ। ଏପଟକୁ ଆସିଲା ପରେ ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା। ଏବେ ଏତେ କଥା ଲମ୍ବା ଷ୍ଟୋରି କହିକି ଲାଭ ନାହିଁ। ଚାଲ, ବର୍ତ୍ତମାନ ବାହାରିବା ମା ଘରକୁ। ତା ପୂର୍ବରୁ ପଲସର I morning. ଇଏ ଥିଲା ମୋର ଗୋଟେ ଜେଜ, ଟୋକା ଜେଜ, ଯାଇଛି ଗାଁରୁ। ଜେଜ, ମର୍ଣ୍ଣିଂ। ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି। ମା ଘରଟି ପହଞ୍ଚିଲେ ମା ତାର ବସି ସେଠି କ'ଣ କରୁଛି। ଆଉ ଏତିକି ଭିତରେ ମହାଦେବ ଏଠି ଜଗି ଠିଆ ହେଇଛନ୍ତି। କାହାକୁ? ଜୁପିଟର ଦେଇକି। ସେଠି ଥୁଆ ହେଲା ପଲସର I, ଏଠି ଥୁଆ ହେଲା ଜୁପିଟର ଦେଇ, ତା ସାଙ୍ଗକୁ ମହାଦେବ ଜଗିକି ଅଛନ୍ତି। ଏଇ ମର୍ଣ୍ଣିଂ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଇ ତାର କ'ଣ ଶାଗ ବାଛିଲାଣି ବସିକି?
ହଁ।
ଆଉ ତୁ ରୋଷେଇ କରିବୁ?
ହଁ।
ଆଁ?
ମୁଁ କାଇଁ ରୋଷେଇ କରିବା ମଣିଷଟା ନୁହଁ? 65 ବର୍ଷର ବୁଢ଼ୀ ହେଲାଣି। ଜଣା ପଡୁନି, ମୋ ହାତ ଗୋଡ଼ ଚାଲୁନାହିଁ। ଏଠିକା ଜଗନ୍ନାଥ ଦେଇଛନ୍ତି ଚତୁର୍ଭା।
ଆଚ୍ଛା, ହଉ। ଆଚ୍ଛା, ଭଲ ଖାଇବା କରିବୁ ତାହେଲେ ଆଉ।
ହଁ, ତୁ ଖାଉଥା ଖାଲି।
ଆଉ କ'ଣ?
ହଁ।
ଖାଇବିନି ତାହେଲେ ହବ କେମିତି?
ତୁ ବାହା ପଡୁନୁ, ସିଏ ମତେ ରୋଷେଇ କରିଦବ, ମୁଁ କାଇଁ ତତେ ରୋଷେଇ କରିଦେବା?
ଆଚ୍ଛା, ହଉ, ତାହେଲେ ମୁଁ ବାହା ଯିବି ଆଉ।
ତୁ ବାହା ହଉନୁ କାଇଁ? ଏଡ଼େ ବଡ଼ ଟୋକାଟା ହେଲୁଣି, ବାହା ହଉନୁ?
ଏ ପଛ ଗୋଟେ ପରିବା ଫରିବା ସବୁ ଏମିତି କ'ଣ ପୁରା ଛିନଛତ୍ର ହେଇ ପଡ଼ିଛି।
ହଁ, ତୁ ଆଣିଥିଲି ବା, ମୁଁ ଓଜାଡ଼ି ଦେଇଛି।
ଆଚ୍ଛା, ହଉ ତାହେଲେ ଆଉ।
ହଁ।
ତ ପାଟିରେ ତମ ବାଟୁଳି ବାଜୁନି କହୁଛୁ ଖାଲି।
ମୋର କାଇଁ ବାଟୁଳି ବାଜିବ ବା? ଏ ମୁଁ ବା ବ୍ରିଟିଶ ଅମଳ ଲୋକ।
ସେଇଟା ଭାବୁଛି ବା।
ହଁ, ଭାବୁତା, ତୁ ଏମିତି ଭାବୁଥିବୁ ତ ଭାବନାର ମୂଳ ପାଇବୁନି।
ଆଚ୍ଛା, ସକାଳେ ତା ପଙ୍ଖା ଫାଷ୍ଟ ଅଛି, ସେଥିଲାଗି ସେ କାହା କଥା ଶୁଣୁନି। ଯାହା କହିଲେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି ଆଉ ସାଙ୍ଗେ ସାଙ୍ଗେ କହିଦେଉଛି।
ହଁ।
ହଉ, ତ ଆମର ମାମୁଁ ତତେ କିଛି କହୁନି, ଚାହା ପିଆନି?
ହଁ, ଚା ବି ନେବୁନି।
ହଁ।
ଏ ତୁ ବାହା ହେଇପଡ଼, ତୋ ମାଇପ ରୋଷେଇ କରି ମତେ ଦବ।
ଆଚ୍ଛା, ହଉ, ଠିକ୍ ଅଛି।
ହଁ।
ଏଇଟା ଚାହାଟା ଦେଇଦେବା ଦେଇକି। ପିଇଲୁ ଚା? ତୁ କାଲି କୁଆଡ଼େ ଯାଇଥିଲୁ?
ପିଲୁ, ସେଇଟା କୁଆଡ଼େ ବେ କହିଲୁ? ମୁଁ ଜମା ଦେଖିନଥିଲି। କ'ଣ ସେଇଟା କହନ୍ତି କାନନ ବିହାର?
ସେ ଯୋଉ କ'ଣ?
ଏକାମ୍ର।
ଏକାମ୍ର କାନନ, ସେଠି ବଢ଼ିଆ ବଢ଼ିଆ ଫୁଲ ହେଇଥିଲା ନା?
ଆଲୋ ତପନରେ, କି ଫୁଲ ଗଛ ଏଡ଼ିକୁ ଏଠି! ତତେ ଡାକିଲି, ତୁ ଗଲୁ ନାହିଁ ବା ବୁଢ଼ୀଟା ସାଙ୍ଗରେ।
ଆରେ ମୁଁ ନାଇଁ, କଥା ସେଠି ମେନ୍ କଥା ହେଉଛି କ'ଣ, ମୁଁ ଭାବିଥିଲି କି ଯେ ଆମେ ସାଙ୍ଗ ହେଇକି ଯେ ଆଦିବାସୀ ମେଳା କଥା କହୁଛୁ, ଦେଖିଲା ତମେ ଏକାମ୍ର କାନନ ଯିବ ବୋଲି ମୁଁ ଭାବିନଥିଲି।
ଆରେ ମତେ ଜାଣି ସେ ଟ୍ୟୁସନ ବୋଉର ଯୋଉ ଟ୍ୟୁସନ ଛୁଆ ନୁହଁ, ତାଙ୍କରି ବାପା ଡାକିନେଲା।
ହଁ।
ଆଲୋ, ଡାକିନେଲା ତ ଖାଇକି ଆଇଥିଲୁ ଆଉ। ପାୱାର କ'ଣ ଫ୍ଲାୱାର ସେଲିବ୍ରେସନ।
ଫ୍ଲାୱାର ସେଲିବ୍ରେସନ ଯାଇଥିଲ?
ଯାଇଥିଲା କିଏ କହିଲୁ?
ଭୁବନେଶ୍ୱର।
ମୋହନ ମାଝୀ।
ଭୁବନେଶ୍ୱର ଆଜ୍ଞା ତିନିଟା ଚାରିଟା ସେଲିବ୍ରେସନ ଚାଲିଛି। ଗୋଟେ ହେଲା କ'ଣ?
ଯାଇଥିଲା।
ଗୋଟେ ହେଲା ଚିଲିକା ବାର୍ଡ ଫେଷ୍ଟିଭାଲ, ତା ସାଙ୍ଗକୁ ଗୋଟେ ହେଉଛି ଆମର କ'ଣ କହିଲୁ, ଫ୍ଲାୱାର ସେଲିବ୍ରେସନ, ତା ସାଙ୍ଗକୁ ପ୍ରବାସୀ।
ହଁ, ସେଇ ପ୍ରବାସୀ ଯୋଗୁ ସେ ଯୋଉ ଏକାମ୍ର ହଉନାହିଁ ଫୁଲ।
ତାପରେ ପୁଣି ଆଦିବାସୀ ମେଳା।
ସେଠି ଆଦିବାସୀ ନାଇଁ, ଏକାମ୍ର ଯୋଉ ମୋହନ ମାଝୀ ଯୋଗେ ଯୋଉ ଦୁନିଆ ଟେର।
ହଁ।
ହଁ, ଜନତା ମଇଦାନ ଛାଡ଼ିଗଲା। ମୁଁ ତ ମତେ ବୁଲେଇଲେ ଯେ ମୋର ଜଙ୍ଘରୁ ଖାଲି କଚ ଦେଇଛି।
ଏଇ ତୁ ଗ୍ରୀନ୍ ମଟର ଆଜି କ'ଣ ଶାଗ ଭଜା ହବ?
ଆଜି ଶାଗ ଭଜା ହବ।
ଆଚ୍ଛା, ମୋ ଚାହା?
ଗରିବ ଲୋକ।
କଦଳୀ ପତ୍ର ଟିକେ ଆଣି ସକାଳୁ ସକାଳୁ ମୁଁ ଟିକେ ଚା ମାରିଦିଏ ରହ। କଦଳୀ ପତ୍ର କ'ଣ ପାଇଁ ଆଇଛି?
ଇଏ?
ହଁ।
ଇଏ କାଳିଆର ହେଲା ସୁନା ଥାଳିରେ ପୁଅ, ତେତେ ଏଇ ପତର ସ୍ୱାଦ ମାନେ ନାଗୁଛି ସେମିତି ସେମିତି।
ଇଏ କ'ଣ?
ପତରର ମୂଲ୍ୟ ଜାଣି।
ଇଏ ହବ କ'ଣ?
ଇଏ ଏଥିରେ ଭୋଗ ଖିଆ ହବ।
ଏଇ ଆଜି ବୋଧେ ତମ ବୁଢ଼ୀର ଇଏ ବୋଧେ କ'ଣ?
ନା। କାଲି, କାଲି।
ସୋମବାର।
କାଲି ସୋମବାର ପାଇଁ ଆଣିଛି, ପିଣ୍ଡ ବଡା ହବ ଆମର। ଘରେ ପିଲା ପିଣ୍ଡ ବାଢୁଛନ୍ତି। ଏଠି ମୁଁ ପିଣ୍ଡ ବାଢିବି।
ଆଚ୍ଛା ଆଚ୍ଛା।
ହଁ।
ହଉ ଦେ, ମୁଁ ଥୋଇଦିଏ, ଫାଟିଯିବ ଦେ, ଫାଟିଯିବ, ମୁଁ ଥୋଇଦିଏ ଆଗ ଦେ ତୁ। ହଁ।
ଏ ଯୁଗରେ ବାପ ପୁଅକୁ ଚିହ୍ନୁ ନାହିଁ, ମା ଝିଅକୁ ଚିହ୍ନୁ ନାହିଁ, ତା ବୋଲି ଆମ କଶ୍ୟପକୁ ଭୁଲି ଯିବା? ସିଏ ସ୍ୱର୍ଗପୁରରେ ରହୁଛି, ତମେ ପିଣ୍ଡ ଦେଲେ ସେ ଦେଖୁଛି ନା ନ ଦେଖୁଛି?
ହଁ।
କହୁନୁ, ସିଏ ଦେଖୁଛନ୍ତି କି?
କିନ୍ତୁ ଦେଖିଲା ଲୋକ ଦେଖୁଛି।
ଦେଖିଲା ଲୋକ ଜଣେ ଧର୍ମ ଦେଖୁଛି, ଆଉ କେହି ନୁହଁ। ସେ ଜଗନ୍ନାଥ ସିଂହାସନରେ ହାତ ଟେକିକି ବଇଛି। ଯେତେବେଳେ ହାତ ତଳକୁ ଅନେଇବ, ସେ ଲୋକ ଚିହ୍ନିବେ, ଜାଣିବେ। ଆମ ଭାଗ୍ୟକୁ ଥିଲା, ଆମ କର୍ମକୁ ଥିଲା।
ମାନେ ମତେ ଥରେ ଥରେ ଫିଲ୍ ହୁଏ ଯେ ମୋ ଦେଇ ହେଉଛି ମାନେ କ'ଣ ସେଟା ପଣ୍ଡିତ ବୋଲି, ମାନେ ଯେମିତି ମାନେ ଇଏ ଯେମିତି କ'ଣ କହିଲି, ମାନେ ଯାହା ପାଖରେ ଅଧିକା ଜ୍ଞାନ ଥାଏ, କ'ଣ କହନ୍ତି?
ସବୁ ଲୋକ ଜାଣିବା ଦରକାର। ପଣ୍ଡିତ କଣ? ମୋ ପାଖେ ଜ୍ଞାନ ଥାଏ ଯେ ଜ୍ଞାନ ସବୁ ହରଣ ହେଇଯାଇଥିଲା।
ଆଚ୍ଛା।
ହଁ, ମୁଁ ମୋ କର୍ତ୍ତବ୍ୟ ମୁଁ କରିବି, ସେ କରନ୍ତୁ ଆଉ।
ଆଚ୍ଛା, ହଉ, ଠିକ ଅଛି। ତ ବର୍ତ୍ତମାନ ଆଚ୍ଛା, ତ ବର୍ତ୍ତମାନ ଗୋଟେ କଥା ହେଉଛି କ'ଣ, ମୋତେ ଗୋଟେ ରିଭ୍ୟୁ ଭିଡ଼ିଓ ବନେଇବାର ଅଛି, ଯେଉଁଟାକି ହୋଣ୍ଡା ବାଇକ୍ ଉପରେ ଗୋଟେ ନେଇକି ରିଭ୍ୟୁ ଭିଡ଼ିଓ ବନେଇବାର ଅଛି।
ଆମ ପାଇଁ କହିବେ। ହଁ।
କାହିଁକିନା ସମସ୍ତେ ତ ବ୍ଲଗ୍ କରୁଛନ୍ତି, ମୋତେ ବି କିଛି ୟୁନିକ୍ କରିବାକୁ ପଡ଼ିବ। ମୁଁ ମୂଳରୁ ବି କହିଛି, ମୁଁ ମଝିରେ ଗୋଟେ ଗୋଟେ ଲେଖା ରିଭ୍ୟୁ ଭିଡ଼ିଓ ପକେଇବି। ଆଉ ମୋ ରିଭ୍ୟୁ ଭିଡ଼ିଓଟା ଯାହା ବି ହେଲେ ଆପଣମାନଙ୍କୁ ଭଲ ଲାଗେ, ତେଣୁକରି ମୋର କମ୍ପଲସରି ଯେଉଁ ଭିଡ଼ିଓ ପଡ଼େ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି। ବ୍ଲଗ୍ ଅପେକ୍ଷା ଆପଣ ରିଭ୍ୟୁ ଭିଡ଼ିଓ ବହୁତ ଭଲ ପାଇବା ଦିଅନ୍ତି। ମୋତେ ଲାଗେ ଯେ ମୋ ବ୍ଲଗ୍ ଅପେକ୍ଷା ମୋତେ ରିଭ୍ୟୁ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେଉଛନ୍ତି। ବାକି ଆମ କନଭରସେସନ୍ ବି ବହୁତ ଭଲ ପାଇବା ଦେଉଛନ୍ତି। ତ ଆଜି ଗୋଟେ ମୋର ରିଭ୍ୟୁ ଭିଡ଼ିଓ ବନେଇବାର ଅଛି। ମୁଁ ସୋରୁମ୍ ଠିକି ଯିବି, ହଣ୍ଡା ସୋରୁମ୍ ଠିକି ଯିବି। ବାକି କେଉଁ ଗାଡ଼ି ଉପରେ ରିଭ୍ୟୁ ବନେଇବାର ଅଛି, ମୁଁ ସେଇଟା ଦେଖେଇଦେବି, କିନ୍ତୁ ବ୍ଲଗ୍ରେ ତା ବିଷୟରେ କିଛି କହିବିନି, କାହିଁକିନା ତାକୁ ସେପାରେଟ୍ ଆଣି ନିଜେ ଚଲେଇବି, ତାପରେ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ପାଇଁକି ଟାଇମ୍ କେତେଟା ହେଇଗଲା? 10ଟା ବାଜିବାକୁ 15 ମିନିଟ୍ ରହିଲା, ମାନେ 9ଟା 45। ବର୍ତ୍ତମାନ ସିଏ କହିଛନ୍ତି 11:30 ବେଳକୁ ଯିବା ପାଇଁ ମୋତେ। ତ ମୁଁ 11:30 ବେଳକୁ ବାହାରିବି। ତ ଚାଲ, ସେ ପର୍ଯ୍ୟନ୍ତ ଆମେ ଏଇଠି ବୁଲି ଚାଲିକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଥିବା। ବାହାରି ଗଲେ କେଉଁଠିକି? ରେଡ଼ି ରୁଟା ହେଇକି ଆମର ହଣ୍ଡା ସୋରୁମ୍ ପାଖକୁ, ହଣ୍ଡା ବିଗ୍ ୱିଙ୍ଗ। ସେଠିକି ଯିବା, କଥାବାର୍ତ୍ତା ହେବା ତାଙ୍କ ସାଙ୍ଗରେ, ଗୋଟେ ଗାଡ଼ି ନେଇକି ଆସିବା। ତାପରେ ଭିଡ଼ିଓ ବନେଇବାର ଅଛି। କେଉଁଟା କି ନା ଆମର ଯେଉଁଟାକି CB 350 ନା କ'ଣ RS 350, RS 350। ତ ଚାଲ ଯିବା, ତାଙ୍କଠୁ ଗାଡ଼ିଟା ରିସିଭ୍ କରି ତାଙ୍କଠୁ ଭିଡ଼ିଓ ଫିଡ଼ିଓ ବନେଇବା, ଦେଖିବା ଗାଡ଼ିଟା କେମିତି କ'ଣ ପ୍ରକୃତରେ। କିନ୍ତୁ ଗାଡ଼ିଟା ବଢ଼ିଆ ଗାଡ଼ିଟା, ସେଠି ଗଲେ ଜଣାପଡ଼ିବ କେମିତିଆ ଗାଡ଼ିଟା। ତ ଆସି ପହଞ୍ଚିଗଲି କେଉଁଠି? ହଣ୍ଡା ବିଗ୍ ୱିଙ୍ଗ, ଆମର ପଟିଆ। ତ ବର୍ତ୍ତମାନ ମୋତେ ଆର୍ଏସ୍ର ଭିଡ଼ିଓ ବନେଇବାର ଥିଲା, ଆଉ ଲେଟ୍ କରିବାର ନାହିଁ। ସିଧାସଳଖ ବାହାରି କେଉଁଠିକି ବର୍ତ୍ତମାନ ଗାଡ଼ି ନେଇକି ଆମର ଘର ପାଖକୁ ଫାଷ୍ଟ ଯିବାର ଅଛି। ଘର ପାଖରେ ମା ସାଙ୍ଗେ ଟିକେ ବ୍ଲଗ୍ ଫ୍ଲଗ୍ କରିବାର ଅଛି। ବ୍ଲଗ୍ କରିସାରିଲା ପରେ ତାପରେ ଗୋଟେ ପ୍ରଫେସନାଲି ଗୋଟେ ଆମର ରିଭ୍ୟୁ ବନେଇବାର ଅଛି। ରିଭ୍ୟୁ ବନେଇବା ପାଇଁ ବୋଧହୁଏ ମୁଁ ଯିବି କେଉଁଠିକି, ଆମର ଉତ୍କଳ ରୋଡ଼ ଯାଇପାରେ, ନଚେତ ଆମର କେଳୁଚରଣ ପାର୍କ ଭିତରେ ବନେଇବି, କାହିଁକିନା ଦୂରକୁ କୁଆଡ଼େ ନେଇକି ଯିବା ପାଇଁ ଇଚ୍ଛା ହେଉନି। ଯଥାଶୀଘ୍ର କାମ ସାରି ଦେଇକି, ଯଥାଶୀଘ୍ର ଗାଡ଼ି ଆକର ଆଣିକି ଭଲରେ ଭଲରେ ହ୍ୟାଣ୍ଡ ୱାର୍କ କରିସାରିଲା ପରେ ଆମର ଟେନସନ୍ ଖଲାସ ହେଇଯିବ। ବର୍ତ୍ତମାନ କେଉଁଟା ନେବାର ଅଛି ନା ୟେଲୋଟା, ୟେଲୋ ଆଣ୍ଡ ବ୍ଲାକ୍ଟା। ତ ଆଉ ଲେଟ୍ ନ କରି ସିଧାସଳଖ ବାହାରିଯିବା କେଉଁଠିକି? ଆମେ ମା ଘରଠିକି। ତ ଗାଡ଼ି ନେଇକି ଆସି ପହଞ୍ଚିଗଲି କେଉଁଠି? ସିଧାସଳଖ ଘରଠି। ଦେଇ, ଗାଡ଼ିଟା କେମିତି ଲାଗୁଛି? ପୁରା କବୀର ସିଂ ବସିଲା ଭଳିଆ ନା? ଏକ ନମ୍ବର ନା?
ଆଉ କିଛି କହିବି ନାହିଁ ଏଇ।
ବାକି ଗାଡ଼ିଟା ରିଭ୍ୟୁଟା ମୁଁ ବନେଇବି ଆ ପରେ, କ'ଣ ହେଇଛି କ'ଣ ନାହିଁ, କେମିତି ଫୁଲ୍ ଡିଟେଲ୍ସ ଜଣେଇଦେବି ଆପଣମାନଙ୍କୁ। କିନ୍ତୁ ଦେଇକି ଗାଡ଼ିଟା ଭାରି ପସନ୍ଦ।
ମୋର ଭାରି ପସନ୍ଦ ହେଲେ କ'ଣ ହେଲା, ମତେ କିଏ ପଛରେ ବସଉଛି?
ତାହେଲେ ଘରେ ବସି ବୁଲି ପଡ଼ିବୁ।
ହେଲା, ଆଜିକାଲି ଯିଏ ଚୁଡ଼ିଦାର ପିନ୍ଧି ଫାଡ଼ି ହେଇକି ବସିବ, ମୁଁ ତ ଲୁଗା ପିନ୍ଧିକି ବଇଛି।
ଆଚ୍ଛା, ଦେଇକି ଟିକେ ବସାଏ। ଦେଇର ରିଭ୍ୟୁଟା ଆଗ ପ୍ରଥମେ ଜାଣେ, ଦେଇ କ'ଣ କହୁଛି। ରେଡ଼ି ତ ଆମେ ଅଲରେଡ଼ି ଗାଡ଼ିରେ ବସିଲୁ। ବାକି ଗୋଟେ ଜିନିଷ କ'ଣ, ଗାଡ଼ି ସିଟ୍ରେ ଜାଗା ହେଉଛି କି ତ?
ଏଇଟା କ'ଣ ନବା ସିଟ୍ ନେଇ ମୋ ପୁରା ସିଟ୍ ଛୋଟ।
ସିଟ୍ ଟିକେ ଛୋଟ ହେଉଛି। ଆଚ୍ଛା।
ଆରେ ତୁ ଏକୁଟିଆ ବସିବୁ, ଆଉ କେହି ବସିବେନି।
ହଉ ତାହେଲେ ଠିକ୍ ଅଛି। ଯଦି ଗାର୍ଲଫ୍ରେଣ୍ଡ ହବ ତ ସେ ଆରାମସେ ବସିପାରିବ, କାହିଁକିନା ଧରିକି ବସିବ।
ପିନ୍ଧିବ ତତେ ମାଡ଼ି ଏମିତି ମାଡ଼ିକି ଧରିବ।
ଧରିକି ବସିବ।
ଆଉ ମୁଁ ତ ତତେ ମାଡ଼ିକି
ଧରିକି ବସିବ। ବାକି ଗାଡ଼ି ସାଉଣ୍ଡ ପୁରା ଖତରନାକ।
ଯିଏ ଗାଡ଼ିରେ ସିଟ୍ ନାହିଁ କହୁଛି ବସ, ନାଇଁ ନାଇଁ, ଗଳି ପଡ଼ିବି।
ଆଚ୍ଛା, ହଉ ଠିକ୍ ଅଛି, ଘେରାଏ, ଆମେ ତାକୁ ବୁଲାଏ ଆଗ ଘେରାଏ।
ବୁଲେଇବୁ କୁଆଡ଼େ ମ?
ଏଇ, କେମିତି ଲାଗିଲା?
ଏରା ଏହାର ସିଟ୍ ଛୋଟ, ଜାଗା ହଉନାହିଁ, ଝିଅ ପିଲା ପାଇଁ ଠିକ୍।
ଆଚ୍ଛା, ବାକି ଗାଡ଼ି କେମିତି ଲାଗିଲା?
ଗାଡ଼ି ଆରାମ।
ସାଉଣ୍ଡ କେମିତି ହେଉଛି?
ଆଉ ଦୁବ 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 ହଉଛି, ବୁଲେଟ ଭଳିଆ।
ବୁଲେଟ ଭଳିଆ ହଉନି?
ପୁରା ବୁଲେଟ। ଗାଡ଼ିଟା ବଢିଆ ହେଇଛି।
ତାହେଲେ ଦେଇକି ପସନ୍ଦ ହେଇଛି ମାନେ ଆପଣମାନଙ୍କୁ ସମସ୍ତଙ୍କୁ ବି ପସନ୍ଦ ହେଇପାରେ।
ଏ ନାଇଁ, ଗାଡ଼ିଟା ସମସ୍ତଙ୍କୁ ପସନ୍ଦ ହବ।
ଆଚ୍ଛା, ତ ଚାଲ ଶୀଘ୍ର ଶୀଘ୍ର ଗାଡ଼ି ଉପରେ ଭିଡ଼ିଓ ଫିଡ଼ିଓ ବନାବନି କରି ଗାଡ଼ିଟାକୁ ସେଠି ହ୍ୟାଣ୍ଡ ଓଭର କରିଦେବା, କାହିଁକିନା ଟାଇମ୍ ଏଇଠି ହେଲା କେତେଟା? 12ଟା। ଆଉ ଲେଟ୍ ନ କରି ଭିଡ଼ିଓ ଫିଡ଼ିଓ ବନେଇକି 1:30 ଭିତରେ ଗାଡ଼ି ଦେଇଦେବା, କାହିଁକିନା ଗାଡ଼ି ବେଶୀ ସମୟ ରଖିପାରିବି ନା, କାହିଁକିନା ସେପଟୁ ଯେତେ ଶୀଘ୍ର କାମ ସାରିକି ଆସିବି ସେତେ ଶୀଘ୍ର ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇବି। କାହିଁକିନା ବ୍ଲଗ୍ ତ ମୋର ଆସୁ ଆସୁ କାଲି ହେଇଯିବ, କିନ୍ତୁ ଯେଉଁ ରିଭ୍ୟୁଟା ମୁଁ ଟ୍ରାଏ କରୁଛି ଆଜି ତାକୁ ପକାଇବା ପାଇଁକି, ମାନେ ଏଇ ଭିଡ଼ିଓ ଯେଉଁଦିନ ପଡ଼ିବ ତା ପୂର୍ବରୁ ଏଇଟା ଆପଣଙ୍କ ରିଭ୍ୟୁ ପଡ଼ିଥିବ, ତାପରେ ବ୍ଲଗ୍ ଆସିବ। ତ ଚାଲ ଆଉ ଲେଟ୍ କରିବା ନାହିଁ, ସିଧାସଳଖ ଯାଇକି ରିଭ୍ୟୁ ବନେଇବାକୁ ଷ୍ଟାର୍ଟ କରିବା। କେଉଁଠି ନା ଆମର କେଳୁଚରଣ ପାର୍କରେ। ତ ଟୋଟାଲ୍ ରିଭ୍ୟୁ ଫିଭ୍ୟୁ ଭିଡ଼ିଓ ବନେଇକି ଗାଡ଼ି ଫାଡ଼ି ଦେଇକି ଆସି ପହଞ୍ଚିଗଲି କେଉଁଠି? ଘରେ। ଟାଇମ୍ ହେଇଗଲା କେତେଟା? 1:30। ଆଉ ଲେଟ୍ କରିବାନି, ଚାଲ ଯିବା ଖାଇବାକୁ ବସି ପଡ଼ିବା, କାହିଁକିନା ମା ହେରିକା ତାଙ୍କର ସବୁ ଖିଆପିଆ କଲେଣି। ଆଉ ଲେଟ୍ ନକରି ଚାଲ ଯିବା ଭିତରକୁ, ଖିଆପିଆ କାମ ସାରିଦେବା।